ଚରିତ୍ରହୀନ ସ୍ୱାମୀ ଅତ୍ୟାଚାର ସହି ନପାରି ଥାନାର ଦ୍ବାରସ୍ଥ ହେଲା ସ୍ତ୍ରୀ। ଲମ୍ପଟ ସ୍ୱାମୀ ଏକ ସ୍ୱାମୀ ପରିତ୍ୟକ୍ତା ନାରୀ ସହିତ ଅନୈତିକ ସମ୍ପର୍କ ରଖୁଥିବା ଦେଖି ନିଜ ସ୍ତ୍ରୀ ପ୍ରତିବାଦ କରିବାରୁ ଦୁଇ ପିଲା ସହିତ ସ୍ତ୍ରୀ ଏବଂ ଶ୍ୱଶୁରକୁ ବାନ୍ଧି ପିଟିଲେ ସ୍ୱାମୀ। ସ୍ତ୍ରୀ ଆଣିଲେ ଥାନାରେ ଲିଖିତ ଅଭିଯୋଗ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାଲିଆପାଳ ଥାନା କୋଲାଚଡ଼ ଗ୍ରାମର ବୁଦ୍ଧିରାମ ଦଣ୍ଡପାଟଙ୍କ ପୁତ୍ର ଜଗା ଦଣ୍ଡପାଟ 6 ବର୍ଷ ତଳେ କୁନିକୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ବରପକ୍ଷଙ୍କ ସମସ୍ତ ଦାବି ମୁତାବକ କୁନିଙ୍କ ପିତା ଯାନି ଯୌତୁକ ଦେଇଥିଲେ। ବିବାହ ଏକ ବର୍ଷ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର କୁନିକୁ ନିର୍ଯାତନା ଦେଉଥିଲେ। ବାରମ୍ବାର ନିର୍ଯାତନା ଦେବା ସତ୍ତ୍ୱେ କୁନି ସବୁ ସହି ଯାଉଥିଲେ। କୁନିର ବାପା ଅତି ଗରିବ ଥିଲେ, ଅତି ଦୁଃଖ କଷ୍ଟରେ ଚଳୁଥିଲେ। ତେଣୁ କୁନି ନିଜର ଦୁଃଖ କେବେ ବାପାଙ୍କୁ ଜଣାଉନଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ପରେ ଦେଖିଲା ପରେ କି ଆସିଲା ପରେ କି ଯାଇକି ଆସିକି ମୋ ମା ବାପାକୁ ଦେଖିଲୁ କେନେ ଏରକ କହିକି ମୋତେ କି ଘର ଭିତରେ ପୁରୀ ଦେଇକି ବାଡ଼ା ହେଲା। ତାପରେ କି ମୋ ବାପାକୁ ଫୋନ୍ କଲା ପରେ, ମୋ ବାପା ଗଲା ପରେ କି ବି ବାନ୍ଧିଦେଲେ ମୋ ବାପାକୁ, ମୋ ଭାଇକି ଦେଇକି ବାଡ଼ିଛନ୍ତି ମୋତେ ବି ଧରି ନେଇକି। ସେଇନାଗି ନୁକ ସବୁ ଚଢ଼ି ପଡ଼ିକି ଖୋଲିଦେଲା ପରେ କି ଆମର ଚିଲା ମାରିକି ପଡ଼ିଛି। ତେବେ ବି ମୋ ଶ୍ୱଶୁର ଠେଙ୍ଗା ଘିନିକି ଗୁଡ଼ି ଘିନି ଚାଲୁଛି ବାଟକ ସାରା।
ଏଇଟା ଏଇ ଘଟଣାରୁ ହେଇଛି ନା ଆଗରୁ ତମକୁ ପିଟାମାରା କରୁଥିଲେ?
ଆଗରୁ ବି ବାଡ଼ା ହଉଥାଏ, ମୁଁ କହୁଥାଏନି, ଛପି ଦଉଥାଏ କଥା କି। ମୋ ବାପ ମା ସବୁବେଳେ କି ମୋତେ ପଚାରନ୍ତି, ମୁଁ କେହି ଦିନ କି କୁହେନି, ସବୁ କଥାକୁ ଲୁଚି ଦିଏ। ଆଜି ମୁଁ ବିପଦରେ ପଡ଼ିଛି, ଯଦି ପଦେ କହିଦେମି ଯାହାକୁ ମୋ ଶାଶୁ ଶ୍ୱଶୁରକୁ କହିମି, ସେମାନେ ମୋ କାନକୁ ନେବେନି ମୋ କଥାକୁ। କୁହେ ମୋ ପୁଅ ରଖୁ 10ଟା କି ଅସୁବିଧା କାରିବ ନାହିଁ, ମୋତେ ଲୁଗା ପଟା କିଛି ଆଣିକି ଦେବେନି, ମୋ ଛୁଆ ପୁଆକୁ ଚାହିଁବେନି, ମୋତେ ଖାଇତେ ବି ଦେବେନି। ମୁଁ ଏରକ ଉପାସିଆ ରହିମି କେତେ ଦିନ ଧରି? ଚାଲିଯିବେ ରାତି 10ଟା 11ଟା କେତେଟା 12ଟା ବେଳେ କି ଆଇବେ, ତାପରେ ରାତି 1 ବେଳେ ଉଠିକି ପଳେଇଯିବେ। ଫେର ଶୁଅନ୍ତି ଅଲଗା କି ଆମ ଛୁଆ ପୁଆ କତିରେ କେହି ଦିନ କି ଶୁଅନ୍ତିନି। ତାଙ୍କ ମା ବାପ ପଳାନ୍ତି ଏ ମାସ ମାଗି, ସିଏ ଶୁଏ ଅଲଗା କି। ଆଜି ମତେ କି ମାରିକି ଦରମଲା କରିଦେଇ ସାରିକି ଆଜି ଏଇ ଅବସ୍ଥା କରୁଛି।
କ'ଣ ଚାହୁଁଛ ତମେ?
ମୁଁ ଆଉ ସେଠିକି ଯିବାର ନାହିଁ।
ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।